ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ପୁରୀରେ। ଆଜି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀଳାଦ୍ରି ବିଜେ। ଦେଖନ୍ତୁ ପୁରୀର ଏଇ ମନୋରମ ଦୃଶ୍ୟ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ତିନି ରଥ ସାମ୍ନାରେ ପ୍ରଭୁଙ୍କର ବଡ଼ ଦେଉଳ। ବଡ଼ ଦେଉଳ ସାମ୍ନାରେ ଠିଆ ହେଇଛନ୍ତି ମହାପ୍ରଭୁ ଜଗନ୍ନାଥ, ମାତା ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ର ଦେବ। ମୁଁ ବର୍ତ୍ତମାନ ରଥର ନିକଟ ଆଡ଼କୁ ଗତି କରୁଛି। ଆପଣଙ୍କୁ ଦେଖେଇବି ଆଉ କିଛି ସମୟ ପରେ ସେଇ ମହାବାହୁଙ୍କ ମୁଖ। ଦେଖନ୍ତୁ ଜନସମୁଦ୍ର, ଶହ ଶହ ଶ୍ରଦ୍ଧାଳୁ। ଯାହା ହେଉ, ଆଜି ଏତିକି ନୀଳାଦ୍ରି ବିଜେ ଦିନ ମୁଁ ବାଇକ୍ ନେଇ ମନ୍ଦିର ପାଖାପାଖି ଆସିପାରିଲି। ସାଙ୍ଗରେ ମୋର ଅଛି ପୁଅ ସାଇ ସ୍ୱାଗତ। ପାଖେଇ ଆସୁଛନ୍ତି ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ, କାଳିଆ ସାଆନ୍ତେ ଏବଂ ବଡ଼ ଭାଇ ପ୍ରଭୁ ବଳଭଦ୍ର ଦେବ ଏବଂ ମାତା ହଳଦୀମତୀ ସୁଭଦ୍ରା। ଦେଖନ୍ତୁ କି ପ୍ରକାର ଜନସମାଗମ। ସୁରକ୍ଷା କର୍ମୀମାନେ ସୁରକ୍ଷା ଦେଉଛନ୍ତି, ଗାଡ଼ି ସାଇକେଲକୁ ଭିତରକୁ ଛାଡ଼ି ଦେଉନାହାନ୍ତି। ବର୍ତ୍ତମାନ ଧୀରେ ଧୀରେ ପାଖେଇ ଆସୁଛି ରଥ ନିକଟକୁ। ଦେଖନ୍ତୁ କି ସୁନ୍ଦର
ଶ୍ରୀମନ୍ଦିର ଭିତର ଆଡ଼େ ଯିବା, ଏପଟେ ଗଲେ ସେପଟେ।
କି ସୁନ୍ଦର ମନୋରମ ତିନି ରଥ ସିଂହଦ୍ୱାର ଆଗରେ ବି ବିରାଜମାନ। ଜୟ ଜଗନ୍ନାଥ ନାଦରେ ଫାଟି ଉଠୁଛି ବଡ଼ ଦାଣ୍ଡ। ଧୂପ ଦୀପ ତୁଳସୀ ମାଳ। ମୋର ଇଚ୍ଛା ଟିକେ ରସଗୋଲା ଭୋଗ କରିବି ବୋଲି। ବର୍ତ୍ତମାନ ମହାବାହୁମାନେ ରଥରୁ ବାହାରି ଦାଢ଼ରେ ବସିଛନ୍ତି ଏବଂ ସମସ୍ତେ ତାଙ୍କୁ ଖୋଲାରେ ଦେଖିପାରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ରଥରେ ମହାବାହୁ ନାହାନ୍ତି, ପ୍ରଭୁମାନେ ରଥର ଦାଢ଼ରେ ଅଛନ୍ତି, ଖୋଲାରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ବର୍ତ୍ତମାନ ତିନି ରଥର ପାଖରେ ଦେଖନ୍ତୁ। ହାତର ଦେଖନ୍ତୁ।
ବର୍ତ୍ତମାନ ରାସ୍ତା ଛାଡ଼ିଦିଅନ୍ତୁ। ମହାପ୍ରଭୁଙ୍କର ମଧ୍ୟାହ୍ନ ଭୋଗ ନିମନ୍ତେ ବର୍ତ୍ତମାନ ଭୋଗ ଯୋଗାଯାଉଛି। ଆପଣମାନେ ରାସ୍ତା ଛାଡ଼ି ଦିଅନ୍ତୁ, କିଛି ସମୟ ରହିଯାଆନ୍ତୁ।
ଦେଖନ୍ତୁ ଦେଖନ୍ତୁ, ଭୋଗ ଚାଲିଛି।
ଜୟ
ଜୟ ଜଗନ୍ନାଥ। ରଥରେ ବିରାଜମାନ ମହାବାହୁମାନେ।
ଜୟ ଜଗନ୍ନାଥ, ଜୟ ଝାଳ ବୋହି ଯାଉଛି। ଦେଖିଦିଅନ୍ତୁ ତିନି ରଥ। ମୁଁ ବର୍ତ୍ତମାନ ଯାଉଛି, ପ୍ରଭୁଙ୍କୁ ଦର୍ଶନ କରିବି। ଏତିକିରେ ଭିଡ଼ିଓ ରଖୁଛି।